ହ୍ୟାଲୋ ଫ୍ରେଣ୍ଡ, ବହୁତ ଥର ଏମିତି ହୁଏ, ହ୍ୱାଟ୍ସଆପ୍ରେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ କିମ୍ବା କେହି ବି ମେସେଜ୍ କରନ୍ତି, ସେଇ ମେସେଜ୍କୁ ଆମେ ପଢ଼ିବା ଆଗରୁ ସେ ମେସେଜ୍ ଡିଲିଟ୍ କରିନିଅନ୍ତି। ତାପରେ ସେ ମେସେଜ୍ରେ କ'ଣ ଲେଖିକି ସେଣ୍ଡ କରିଥିଲେ ଆମେ ଜାଣିପାରୁନୁ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ହ୍ୱାଟ୍ସଆପ୍ରେ ଡିଲିଟ୍ ହେଇଥିବା ମେସେଜ୍କୁ ଆପଣ ରିକଭର୍ କରିପାରିବେ, ପୁଣି ଥରେ ପଢ଼ିପାରିବେ। ଯଦି ହ୍ୱାଟ୍ସଆପ୍ରେ କିଏ ମେସେଜ୍ କଲା ପରେ ସେ ମେସେଜ୍କୁ ଆମେ ପଢ଼ିବା ତା ଆଗରୁ ଯଦି ଡିଲିଟ୍ କରିନିଅନ୍ତି, ତାହେଲେ ଏମିତି ଆସିଥାଏ, "This message was deleted." ଏବେ ମେସେଜ୍ରେ ସେ କ'ଣ ଲେଖିକି ସେଣ୍ଡ କରିଥିଲେ ଏମିତିରେ ଜାଣି ହୁଏନି। ତ ମୁଁ ଆପଣଙ୍କୁ ବତେଇବି ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି କେମିତି ଆପଣ ହ୍ୱାଟ୍ସଆପ୍ରେ ଡିଲିଟ୍ ହେଇଯାଇଥିବା ମେସେଜ୍କୁ ଆପଣ ରିକଭର୍ କରିପାରିବେ, ପୁଣି ଥରେ ପଢ଼ିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଯଦି କେହି ବି ମେସେଜ୍ କରନ୍ତି, ସେଇ ମେସେଜ୍କୁ ଆମେ ପଢ଼ିବା ତା ଆଗରୁ ଯଦି ଡିଲିଟ୍ କରି ନେଉଛନ୍ତି, ତ ଏଇ ଡିଲିଟେଡ଼୍ ମେସେଜ୍କୁ ଆପଣ ପୁଣି ଥରେ ପଢ଼ିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ, ନାହିଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ କୌଣସି ସେଟିଂ କରିବାର ଅଛି। ଫ୍ରେଣ୍ଡ, ସବୁ ଫୋନ୍ରେ ଆଗରୁ ଗୋଟେ ସେଟିଂ ଦେଇଛି, ଯାହାକୁ କଲା ପରେ ଆପଣ ଡିଲିଟ୍ ହେଇଯାଇଥିବା ମେସେଜ୍କୁ ରିକଭର୍ କରିପାରିବେ। ସେଟିଂ କ'ଣ ପ୍ରଥମେ ଜଣାଇ ଦେଉଛି, କେମିତି ଆପଣ କରିବେ। ଏଥିପାଇଁ ନିଜ ଫୋନ୍ରେ ସେଟିଂସକୁ ଆସିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି notification and status bar, select କରିବେ। ତାପରେ ଏଠି ଦେଖିବେ ଆପ୍ ନୋଟିଫିକେସନ୍, ହ୍ୱାଟ୍ସଆପ୍ରେ ଏଇ ସେଟିଂକୁ ଅନ୍ କରିବେ। ମୋର୍ ସେଟିଂସରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ନୋଟିଫିକେସନ୍ ହିଷ୍ଟ୍ରି, ସିଲେକ୍ଟ କରିବେ। ନୋଟିଫିକେସନ୍ ହିଷ୍ଟ୍ରି ଏଇ ସେଟିଂକୁ ଏଠୁ ଅନ୍ କରିବେ। ଠିକ୍ ଅଛି, ଏଇ ସେଟିଂ ଏଠୁ ଅନ୍ କରିସାରିଲା ପରେ ତାପରେ ଏଠୁ ବେକ୍ କରିନେବେ। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ମେସେଜ୍ କରିକି ଡିଲିଟ୍ କରିକି ଦେଖାଉଛି। ସୋ ଆପଣ ଏଠି ଦେଖିବେ ଫ୍ରେଣ୍ଡ, ଏଇ ହ୍ୱାଟ୍ସଆପ୍ରୁ ମେସେଜ୍ ମୁଁ କରିନେଉଛି। ଠିକ୍ ଅଛି, ଏଠି ଆପଣ ଦେଖିବେ ହ୍ୟାଲୋ ଲେଖିକି ମେସେଜ୍ ସେଣ୍ଡ କରିଲି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ରେ ମେସେଜ୍ ଆସିସାରିଛି। ଆଉ ଗୋଟେ ମେସେଜ୍ କରିନେଉଛି ହାଏ ଲେଖିକି। ଦେଖିବେ ଯେମିତିକି ଫ୍ରେଣ୍ଡ, ମେସେଜ୍ ଆସିସାରିଛି। ଏବେ ଏଇ ମେସେଜ୍କୁ ମୁଁ ଏଠୁ ଡିଲିଟ୍ କରିବି। ଠିକ୍ ଅଛି, ସିଲେକ୍ଟ କରିଲି। ତାପରେ ଡିଲିଟ୍ ଅପସନ୍ କ୍ଲିକ୍ କଲା ପରେ delete for everyone, message delete ହେଇସାରିଛି, ଆପଣ ଦେଖିପାରିଲେ। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍କୁ ନେଇକି ମଧ୍ୟ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିବେ, ତ ଦେଖିପାରୁଛନ୍ତି, "This message was deleted." ଏବେ ମେସେଜ୍ରେ ସେ କ'ଣ ଲେଖିକି ସେଣ୍ଡ କରିଥିଲେ ଆମକୁ ଜଣା ନାହିଁ। ତ ଆପଣ ଏଇ ଡିଲିଟେଡ଼୍ ମେସେଜ୍କୁ କେମିତି ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଜଣାଉଛି। କ'ଣ କରିବେ? ସେଟିଂସକୁ ଆସିବେ। ଠିକ୍ ଅଛି, ତାପରେ ପୁଣି ଏଠି ନୋଟିଫିକେସନ୍ ଷ୍ଟାଟସ୍ ବାର୍ରେ କ୍ଲିକ୍ କରିବେ। ତାପରେ ଏଠି ମୋର୍ ସେଟିଂସରେ କ୍ଲିକ୍ କରିବେ, ନୋଟିଫିକେସନ୍ ହିଷ୍ଟ୍ରିରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ତଳେ ଅଛି ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। ଯାହାକି ଆପଣ ଦେଖିପାରୁଛନ୍ତି ହ୍ୟାଲୋ ଲେଖିକି ମେସେଜ୍ କରିଥିଲେ, ତାପରେ ଡିଲିଟ୍ କରିନେଇଥିଲି। ହାଇ ଲେଖିକି ମେସେଜ୍ କରିଥିଲେ, ଡିଲିଟ୍ କରିନେଇଥିଲେ। ଏଠି ଆପଣ ଦେଖିପାରୁଛନ୍ତି ମେସେଜ୍। ଏମିତି ଆପଣ ଡିଲିଟ୍ ହେଇଯାଇଥିବା ମେସେଜ୍କୁ ରିକଭର୍ କରିପାରିବେ। କେବଳ ହ୍ୱାଟ୍ସଆପ୍ ହିଁ ନୁହେଁ, ଇନଷ୍ଟାଗ୍ରାମ, ଫେସବୁକ୍, ସ୍ନାପଚାଟ୍ ଯେକୌଣସି ଆପ୍ରୁ ନୋଟିଫିକେସନ୍ ଆସିବ, ଏଠୁ ଆପଣ ସବୁ ନୋଟିଫିକେସନ୍ ଦେଖିପାରିବେ। ଏଠି ନୋଟିଫିକେସନ୍ ସେଭ୍ ହେଇଯାଏ, ଯାହାକି ଆପଣ ଦେଖିପାରିଲେ। ତ ଏମିତି ଆପଣ ହ୍ୱାଟ୍ସଆପ୍ର ଡିଲିଟ୍ ହେଇଯାଇଥିବା ମେସେଜ୍କୁ ପୁଣି ଥରେ ରିକଭର୍ କରିପାରିବେ, ପଢ଼ିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।